ଗତବର୍ଷ ତୁଳନାରେ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ରହିଥିବା ସତ୍ତ୍ୱେ ବି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି। ଆଜ୍ଞା ହଁ, ଚଳିତ ବର୍ଷ ଖୋର୍ଦ୍ଧାରେ ଚିଲିକା ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ ହୋଇଛି। ତେବେ ଗଣନାର ରିପୋର୍ଟ ଅନୁସାରେ ଚିଲିକାରେ ଅଛନ୍ତି 11,37,759ଟି ପକ୍ଷୀ ଓ 187 ପ୍ରଜାତିର ପକ୍ଷୀ। ଚିଲିକା ବନ୍ୟପ୍ରାଣୀ ଡିଏଫ୍ଓ ଅମ୍ଳାନ ନାୟକ ଏନେଇ ସୂଚନା ଦେଇଛନ୍ତି।
ଏ ବର୍ଷ ଆମର ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ ହୋଇସାରିଛି। ଆଉ ରେଜଲ୍ଟସ୍ କମ୍ପାଇଲ୍ ହେଲା ପରେ ଜଣାପଡ଼ିଛି ଯେ ଏ ବର୍ଷ ସର୍ବମୋଟ 11,37,759 ଚଢ଼େଇ 187 ପ୍ରଜାତିର ଆସି ପହଞ୍ଚିଛନ୍ତି। ତାଙ୍କୁ କାଉଣ୍ଟ କରାଯାଇଛି, ଯେଉଁଥିରେ କି ନଳବଣରେ ଅଛନ୍ତି 3,47,280, ସେଇ 187 ପ୍ରଜାତିର। ଗତ ବର୍ଷ 2023 ମସିହାରେ ଯେତେବେଳେ କାଉଣ୍ଟିଂ ହେଇଥିଲା, ସେତେବେଳେ ଆସିଥିଲେ 11,31,929 ଚଢ଼େଇ 184 ପ୍ରଜାତିର। ଆଉ ନଳବଣରେ ଆସିଥିଲେ 3,42,897। ତ ଆମେ କହିପାରିବା କି ଟୋଟାଲ ଇନକ୍ରିଜ୍ ବା ଚଢ଼େଇଙ୍କ ସଂଖ୍ୟା ବଢ଼ିଛି। ଆଉ 5830 ସଂଖ୍ୟକ ଚଢ଼େଇ ସମଗ୍ର ଚିଲିକା ଲେକ୍ରେ ବଢ଼ିଛନ୍ତି। ଅଧିକା ଯଦି ଆମେ ଦେଖିବା, ତାହେଲେ ନର୍ଦର୍ନ ପିନ୍ଟେଲ୍ ଆସିଛନ୍ତି 2,18,654।
ଆଜି ସକାଳ 6 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟ ଜାରି ରହିଥିଲା। ପକ୍ଷୀ ଗଣନା ପାଇଁ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ 21ଟି ଟିମ୍ ନିୟୋଜିତ ରହିଥିଲେ। ପ୍ରତି ଟିମ୍ରେ 6ରୁ 7 ଜଣ ସଦସ୍ୟ ରହିଥିଲେ। ଟାଙ୍ଗି ରେଞ୍ଜରେ 2ଟି ଟିମ୍ ପାଦରେ ଚାଲି ଚାଲି, 9ଟି ଟିମ୍ ଡଙ୍ଗାରେ ସାମିଲ ହୋଇ ଗଣନା କାର୍ଯ୍ୟ କରୁଥିଲେ। ଗଣନା କାର୍ଯ୍ୟରେ GPS, binocular, walkie talkie, camera, ଅନ୍ୟ ଉପକରଣ ବି ବ୍ୟବହାର କରାଯାଇଥିଲା। ଏହି କାର୍ଯ୍ୟରେ ପକ୍ଷୀପ୍ରେମୀ, ପକ୍ଷୀ ସୁରକ୍ଷା ଶିବିର କର୍ମକର୍ତ୍ତା, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ସାମାଜିକ କର୍ମୀ, ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଏବଂ ବିଏନ୍ଏଚ୍ଏସ୍ର କର୍ମକର୍ତ୍ତା ସାମିଲ ହୋଇଥିଲେ। ତେବେ ଗତବର୍ଷ 184 ପ୍ରଜାତିର 11,31,929 ଗୋଟି ପକ୍ଷୀ ଚିଲିକା ଆସିଥିଲେ। ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।